This video is powered by Prasad Jewelers.
ପ୍ରେମ ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ଜଣେ ଯୁବକ ଏକ ବିଦ୍ୟୁତ ଟାୱାରକୁ ଚଢ଼ି ନିଜ ପ୍ରେମିକା ନାଁ ନେଇ ଡାକୁଥିବାର ଦେଖିବାକୁ ମିଳିଛି। କୁହାଯାଉଛି, ପ୍ରେମରେ ବିଫଳ ହୋଇ ଟାୱାର ଉପରୁ ଡେଇଁବାକୁ ଚେଷ୍ଟା କରିଥିଲେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବାଣ୍ଡିପାହାଡ଼ ଗ୍ରାମରେ। ବାଣ୍ଡିପାହାଡ଼ ଗ୍ରାମର ସୁବ୍ରତ କିଷାନ ନାମକ ଜଣେ ଯୁବକ ବୋଲି ଜଣାପଡ଼ିଛି। ଏହି ଯୁବକ ଜଣକ ପ୍ରେମରେ ବିଫଳ ହୋଇ ଏକ ଟାୱାର ଉପରକୁ ଚଢ଼ି ଡେଇଁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ଖବର ପାଇ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ ପହଞ୍ଚି ଦୀର୍ଘ 5 ଘଣ୍ଟାର ଅପରେସନ ପରେ ସମ୍ପୃକ୍ତ ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ତେବେ ପୋଲିସର ତଦନ୍ତରୁ ଜାଣିବାକୁ ମିଳିଛି ଯେ ସମ୍ବଲପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ସମ୍ପୃକ୍ତ ଯୁବକ ଜଣକ ଭଲ ପାଉଥିଲେ। ସେ ଏଥିରେ ବିଫଳ ହେବା ପରେ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ। ଯୁବକ ନିଶାସକ୍ତ ଅବସ୍ଥାରେ ଟାୱାର ଉପରକୁ ଚଢ଼ି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଯୁବକ ବାଣ୍ଡିପାହାଡ଼ ରାସ୍ତାରେ ରହିଥିବା ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ପାଇଁ ଧମକ ଦେଇଥିଲେ। ଏହା ଜାଣିବା ପରେ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗର ଅଧିକାରୀ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ବୁଝାସୁଝା କରି ତଳକୁ ଓହ୍ଲାଇବା ପାଇଁ କହିଥିଲେ। କିନ୍ତୁ ଯୁବକ କାହାରି କଥାକୁ ଶୁଣିନଥିଲେ। ଏହାପରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରି ଯୁବକଙ୍କୁ ତଳକୁ ଓହ୍ଲାଇଥିଲେ। Bureau report, viral Jharsuguda.
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।